ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା କରେଣ୍ଟ ଆଫେୟାର, ଗୋଟେ ବହୁତ ଛୋଟ ଟପିକଟେ, କିନ୍ତୁ ଆପଣଙ୍କ ପାଇଁ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କ୍ଲିୟର? ତ ସେଥିପାଇଁ ଆମେ ବହୁତ କମ୍ ଟାଇମ୍ ଭିତରେ, ମାତ୍ର 10 ମିନିଟ୍ ଖଣ୍ଡେ ଭିତରେ ଟପିକଟା ସାରିବା। ଆଉ କିଏ ଜାଣିଛି, ଆପଣଙ୍କ ସେଟ୍ରେ ଗୋଟେ କ୍ୱେଶ୍ଚନ୍ ଆସିଯାଇପାରେ, କାରଣ ଇମ୍ପୋର୍ଟାଣ୍ଟ। ପରୀକ୍ଷାରେ ପଡ଼ିଯାଏ, ମାର୍କ କରିଛନ୍ତି କି ନାହିଁ? ପଡ଼ିଯାଇଥିବ। ଆଉ ମାନେ କ'ଣ କହିଲେ, ସାଇକ୍ଲୋନ୍ଟା ପଡ଼ିଯାଇଥିବ, କହିଥିବ ତାର ନାଁ, ମାନେ ନାମକରଣ କିଏ କରିଥିଲା। ତ ସେସବୁ ଦେଖିବା, ପ୍ଲସ୍ କେଉଁ କେଉଁ ସାଇକ୍ଲୋନ୍ ଅଲରେଡ଼ି ଫର୍ମ ହେଇଯାଇଛି, ତ ତାକୁ ବି ଦେଖିବା। ପୁରା 2023ଟାକୁ ଟାର୍ଗେଟ୍ କରିବା। କ୍ଲିୟର? ପ୍ରଥମେ ଦେଖନ୍ତୁ, ଆମେ ସିରିଏଲ୍ ନମ୍ବର ଦେଖିବା, ତାପରେ ସାଇକ୍ଲୋନ୍ର ନାଁ ସବୁ କ'ଣ ଦେଖିବା, ତାପରେ କଣ୍ଟ୍ରିଟା ଏପଟକୁ ନେଇ ଆସନ୍ତୁ, ସେସବୁ କେଉଁ କେଉଁ କଣ୍ଟ୍ରି ସବୁ ନାମକରଣ କରିଥିଲେ ସାଇକ୍ଲୋନ୍ର, ତାକୁ ଦେଖିବା। କ୍ଲିୟର ନା? ତା ସହିତ ଗୋଟେ ଜିନିଷ ଦେଖନ୍ତୁ, ଆପଣ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। କାହିଁକି ଟେଲିଗ୍ରାମରେ ଜଏନ୍ ହେବେ କହୁନାହାନ୍ତି? କାରଣ ଆମେ ଯାହା ବି ପଢ଼ୁଛନ୍ତି ଏଠି, ତାର ପୁଣି ପ୍ରାକ୍ଟିସ୍ ଦରକାର କି ନାହିଁ? ଆମେ ତ କମ୍ପ୍ୟୁଟର ନୁହେଁ ନା ମନେ ରହିଯିବ ସବୁ। ତ ସେଥିପାଇଁ ଡେଲି ବେସିସ୍ର 7ଟାରୁ ମ୍ୟାକ୍ସିମମ୍ 8ଟା ୟା 8:30 ଭିତରେ, ମାନେ ସନ୍ଧ୍ୟା, ମାର୍କ କରନ୍ତୁ। ମୁଁ କ'ଣ କରୁଛି କହିଲେ, ଆମେ ଯାହା ବି ପଢ଼ିବା ସେଠି କୁଇଜ୍ ମାଧ୍ୟମରେ ପକାଉଛି। ପାଖାପାଖି 7,500 ଖଣ୍ଡେ ପିଲା ଅଛନ୍ତି, ବହୁତ ପିଲା ଆଟେଣ୍ଡ କରୁଛନ୍ତି। ତେଣୁ ଆପଣ ବି ରେଡ଼ି ରୁହନ୍ତୁ। ଆଉ ବେଟର୍ ଟ୍ରାଏ କରିବେ କ'ଣ କହିଲେ, ମୁଁ କ୍ୱେଶ୍ଚନ୍ ଦେବାର 2 ଘଣ୍ଟା ଭିତରେ ଆପଣ ଆଟେଣ୍ଡ କରିବାକୁ ଟ୍ରାଏ କରିବେ, କାରଣ ଆମେ ବେଷ୍ଟ 20ର ରେଜଲ୍ଟଟା ବି ଡିକ୍ଲେୟାର କରୁଛନ୍ତି। କ୍ଲିୟର? ଚାଲନ୍ତୁ, ଆଜି ଆମେ ଦେଖିବା ବହୁତ କମ୍ ଟାଇମ୍ ଭିତରେ ସାଇକ୍ଲୋନ୍ ସବୁ ପଡ଼େ ଆଉ ସାଇକ୍ଲୋନ୍ର ନାମକରଣ କିଏ କରିଥିଲେ। ତାପରେ ଆମେ କ'ଣ କରିବା, MCQ ମାଧ୍ୟମରେ ଦେଖିବା କେଉଁ କେଉଁ ଗୁଡ଼ାକ ହେଇଯାଇଛି ଅଲରେଡ଼ି। କ୍ଲିୟର? ଦେଖନ୍ତୁ, ପ୍ରଥମ ହେଉଛି ସାଇକ୍ଲୋନ୍। 10ଟା ଜିନିଷ ଉପରେ ଆମେ ପଢ଼ିବା। ଗୋଟେ ହେଉଛି ଆପଣଙ୍କର ମୋଚା। ଏଇ ଯେଉଁ ମୋଚା ସାଇକ୍ଲୋନ୍ର ନାମକରଣ କିଏ କରିଥିଲା ନା ୟେମେନ୍ ନାମକରଣ କରିଥିଲା। ଗୋଟେ ସରିଲା। ତ ଦେଖନ୍ତୁ, ସେମିତି ବିପର୍ଯ୍ୟୟ, ଯେଉଁ ବିପର୍ଯ୍ୟୟ ସାଇକ୍ଲୋନ୍ଟା, ତ ୟାର ନାମକରଣ କିଏ କରିଥିଲା? ଦେଖନ୍ତୁ, ବିର ବିପର୍ଯ୍ୟୟରୁ ବି ଷ୍ଟାର୍ଟିଂ ମାର୍କ କରନ୍ତୁ, ବାଂଲାଦେଶରୁ ବି ଷ୍ଟାର୍ଟିଂ। ପରୀକ୍ଷାରେ ପଡ଼ିଯାଇଥିବ, ବିପର୍ଯ୍ୟୟ ସାଇକ୍ଲୋନ୍ର ନାମକରଣ କିଏ କରିଥିଲା? ଚାରିଟା ଅପସନ୍ ଦେଇଦେଇଥିବ, ବାଂଲାଦେଶ, ଇଣ୍ଡିଆ, ଇରାନ, ମାଲଦ୍ୱୀପ, ସେମିତି ଦେଇଦେଇଥିବ। ତ ଆପଣ ମାରିବେ କ'ଣ ନା ବାଂଲାଦେଶ ବୋଲି ମାରିବେ। କ୍ଲିୟର? ତ ଦେଖନ୍ତୁ, ସେମିତି ଗୋଟେ ମାର୍କ କରନ୍ତୁ ତେଜ। ଏଇ ଯେଉଁ ଜିନିଷଟାକୁ ତ ଆପଣ 10 ଷ୍ଟାର ମାରିକି ରଖିଥାନ୍ତୁ ଟିକେ। କାହିଁକି କହିଲେ, କାରଣ ଏଇ ଯେଉଁ ସାଇକ୍ଲୋନ୍ର ନାମକରଣଟା ଆମ ଇଣ୍ଡିଆ ହିଁ କରିଛି, ଆମ ମହାନ ଭାରତ ଏଇ ସାଇକ୍ଲୋନ୍ର ନାମକରଣ କରିଛି। ତେଣୁ ପଡ଼ିଯିବାର ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କ୍ଲିୟର? ଯେମିତି ମୁଁ ଆପଣଙ୍କୁ କହିଲି କ'ଣ ଇଣ୍ଡିଆର ମନେ ରଖିବା ପାଇଁ, ସେମିତି ଆପଣ ମନେ ରଖିବେ କ'ଣ ପାକିସ୍ତାନର। ପାକିସ୍ତାନର ଦେଖନ୍ତୁ, 8 ନମ୍ବର ଅଛି ଅସ୍ନା। ଅସ୍ନା ଯେଉଁ ସାଇକ୍ଲୋନ୍ଟା, ତାର ନାମକରଣ କିଏ କରିଥିଲା ନା ଆପଣଙ୍କର ପାକିସ୍ତାନ କରିଥିଲା। କ୍ଲିୟର ନା? ଏତିକି ଜିନିଷ ମନେ ରଖିଲେ। ତାପରେ ଗୋଟେ ମାର୍କ କରନ୍ତୁ ହମୋନ। ହମନ ଯେଉଁ ଟାକୁ ନାଁ କିଏ ଦେଇଛି ନା ଇରାନ ଦେଇଛି। ସେମିତି ଆପଣ ଦେଖନ୍ତୁ ମିଡଲି। ମିଡଲିର ନାମକରଣ କିଏ ଦେଇଛି ନା ଆପଣଙ୍କର ମାଲଦ୍ୱୀପ୍ସ ଦେଇଛି। କାହିଁକି ଦେଖୁନାହାନ୍ତି, ଏମ୍ରୁ ଏମ୍, ମାଲଦ୍ୱୀପ୍ସରୁ ଏମ୍। ଖାଲି ମନେ ରଖିବା ପାଇଁ ଟ୍ରିକ୍, ଏଥିର କିଛି ବାସ୍ତବତା ସହିତ ଲିଙ୍କ ନାହିଁ। ସେମିତି ଦେଖନ୍ତୁ, ଯେଉଁ ଆପଣଙ୍କର ମିଚଙ୍ଗ, ମିଚଙ୍ଗ ଯେଉଁ ସାଇକ୍ଲୋନଟା ରିସେଣ୍ଟଲି ଫର୍ମ ହେଇଛି, ତ ଡିସେମ୍ବରରେ ହିଁ ହେଲା। ତ ମନେ ରଖିଥିବେ, ସେଟାର ନାମକରଣ କିଏ କରିଥିଲା ନା ମ୍ୟାନମାର ଦେଇଥିଲା। ବୁଝିଗଲେ? ଆଉ ରେମାଲ ତ ଜାଣିଛନ୍ତି ଆପଣ, ଓମାନ। ଆଉ ମନେ ରଖିଥିବେ ଦାନା। ଦାନାର ଯେଉଁ ସାଇକ୍ଲୋନଟା, ତାର ନାମକରଣ କିଏ କରିଛି ନା ମନେ ରଖିବେ କତର। ଆଉ ଫେନେଗାଲ ମନେ ରଖିଥିବେ ସାଉଦି ଆରେବିଆ। ଦେଖନ୍ତୁ, ଏଇସବୁ ଜିନିଷରେ ଆପଣଙ୍କୁ ମନେ ରଖିବା ପାଇଁ ମାନେ ଘୋଷିବାକୁ ପଡ଼ିବ। ଏଥିରେ ଆଉ କିଛି ଜିନିଷ ନାହିଁ କି ମୋତେ ବୁଝେଇବାକୁ ପଡ଼ିବ ସୋ that ଆପଣଙ୍କ ମନରେ ପ୍ରିଣ୍ଟ ହେବ, ତ ସେମିତି କିଛି ନାହିଁ। ଏଗୁଡ଼ିକ ଆପଣଙ୍କ ମନକୁ ନିଜକୁ ନିଜେ ଘୋଷିବାକୁ ପଡ଼ିବ। ଥରକୁ ଦୁଇଥର ପଢ଼ନ୍ତୁ, ଆପଣଙ୍କ ପାଖରେ ପୁରା ଗୋଟେ କମ୍ପ୍ଲିଟ୍ ଆଇଡ଼ିଆ ଆସିଯିବ। କ୍ଲିୟର? ଆଉ ଜମା ଟେନସନ୍ ନିଅନ୍ତୁନି। ଏଇ ଯେଉଁ ଜିନିଷଟାର ମୁଁ PDFଟା ଆପଣଙ୍କୁ ସେୟାର କରିଦେବି, କାଲି ସେୟାର କରିଦେବି, ହେଲା। ମାନେ ସାଇକ୍ଲୋନ୍ ଆଉ କ'ଣ କେମିତି ମନେ ରଖିବେ, ଏ PDFଟା ମୁଁ ଆପଣଙ୍କୁ ସେୟାର କରିଦେବି। ତ ଦେଖନ୍ତୁ, ଏଇ ଯେଉଁ ସାଇକ୍ଲୋନ୍ ଗୁଡ଼ିକ ଆମେ ଦେଖିଲେ, ତା ଭିତରୁ କେଉଁ କେଉଁ ଗୁଡ଼ିକ ଅଲରେଡ଼ି ଫର୍ମଡ ହେଇଯାଇଛି, ଆଉ ଫର୍ମଡ ହେଇଯାଇଛି ଯଦି କେବେ ଫର୍ମଡ ହେଇଛି, ବାସ୍ ଦୁଇ ଚାରି ପାଞ୍ଚଟା ଖଣ୍ଡେ ଅଛି, ତ ଆମେ ଦେଖିଦେବା ତାକୁ। ତା ପୂର୍ବରୁ ବାସ୍ ଗୋଟିଏ ଜିନିଷ ରଖିବେ, ଯଦି ଆପଣ ଏଯାଏଁ ଚ୍ୟାନେଲଟିକୁ ଲାଇକ୍ଟେ କରିନାହାନ୍ତି, ସେୟାର କରିନାହାନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ଏଇଭଳିଆ ଆମେ ସବୁବେଳେ ବହୁତ ଭଲ ଭଲ ଅପଡେଟ୍ ଦେଉଛନ୍ତି ଆଉ କଣ୍ଟିନ୍ୟୁ ବି ଦେଇକି ରହିବା। କ୍ଲିୟର? ଆଉ ଯଦି କେବଳ ଓଡ଼ିଶାର କରେଣ୍ଟ ଆଫେୟାର ବି ଦେଖିବାକୁ ଚାହୁଁଛନ୍ତି ଲାଷ୍ଟ 6 ମାସର, କାରଣ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ପରୀକ୍ଷା ଆସୁଛି, ତ ସେଥିପାଇଁ ବି ମୁଁ ଅଲରେଡ଼ି 6 ମନ୍ଥ, ଓଡ଼ିଆ 6 ମନ୍ଥ, ମାନେ ପୁରା ଜୁଲାଇ ଟୁ ଡିସେମ୍ବର ପର୍ଯ୍ୟନ୍ତ ପୁରା ଏକଦମ କ୍ଲିୟର ଭାବରେ ସେ କରେଣ୍ଟ ଆଫେୟାରକୁ ପକେଇଛି ଓଡ଼ିଶା ରିଲେଟେଡ୍, କେବଳ ଓଡ଼ିଶା ରିଲେଟେଡ୍। ଆପଣ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ, କିଛି ଟେନସନ୍ ନାହିଁ। କ୍ଲିୟର? ଦେଖନ୍ତୁ, ଜିନିଷ ହେଉଛି ଏଇଆ, ସାଇକ୍ଲୋନ୍ ଆଉ ମାନେ ସାଇକ୍ଲୋନ୍ ନାଁ କ'ଣ, କେଉଁଠି ହେଇଥିଲା, ଏଗୁଡ଼ିକ ଆମେ ଦେଖିବା। ସାଇକ୍ଲୋନ୍ ହେଉଛି କ'ଣ କହିଲେ ମୋଚା। ଏଇଟା କେଉଁଠି ଫର୍ମ ହେଲା ନା ବେ ଅଫ୍ ବେଙ୍ଗଲରେ ଫର୍ମ ହେଲା। କ୍ଲିୟର? ବେ ଅଫ୍ ବେଙ୍ଗଲରେ ଫର୍ମ ହେଲା ମାନେ କ'ଣ? ଦେଖନ୍ତୁ, ଆମ ଇଣ୍ଡିଆର ତଳ ପୋର୍ସନଟା ଏମିତି କି ନାହିଁ? ବୁଝିଲେ? ତା ଉପରକୁ ଏମିତି ଅଛି କ'ଣ ଆପଣଙ୍କର ଗୁଜୁରାଟ ଅଛି, ତ ଛାଡ଼ନ୍ତୁ। କିନ୍ତୁ ଆପଣଙ୍କ ଚିନ୍ତା କରନ୍ତୁ, ଏଇ ଯେଉଁ ତଳ ପୋର୍ସନଟା, ଏଇଟା କ'ଣ କହନ୍ତି? ପେନିନସୁଲାର ବେଲ୍ଟ। ଏଇଟା ଲେଫ୍ଟଟାକୁ କ'ଣ କହନ୍ତି ନା ଆରବିଆନ୍ ସାଇଡ୍, ଆରବିଆନ୍ ସି ବୋଲି କହନ୍ତି ଲେଫ୍ଟ ସାଇଡ଼୍ ଯେଉଁ ଅଛି। ଆଉ ରାଇଟ୍ ସାଇଡ଼୍ ଯେଉଁ ଅଛି, ସେଟା କହନ୍ତି ବେ ଅଫ୍ ବେଙ୍ଗଲ। ବୁଝିଗଲେ ନା? କିଛି ଆପଣଙ୍କ ସାଇକ୍ଲୋନ୍ ଏଇପଟ ସାଇଡ଼୍ରେ ଫର୍ମ ହୁଏ, କିଛି ସାଇକ୍ଲୋନ୍ ଏପଟ ସାଇଡ଼୍ରେ ଫର୍ମ ହୁଏ। ତ ସେଇଗୁଡ଼ିକ ଦେଖିବା, କେଉଁଟା କେଉଁ ସାଇଡ଼୍ର ହୁଏ। ମାତ୍ର ପାଞ୍ଚଟା ଖଣ୍ଡେ ଅଛି, ତ ସେଇଗୁଡ଼ିକ ଦେଖିଦେବା। ଯେଉଁ ସାଇକ୍ଲୋନ୍ ମୋଚା, ଏଇଟା ଆପଣଙ୍କ ପାଇଁ କାହିଁକି ଇମ୍ପୋର୍ଟାଣ୍ଟ? କାରଣ ଆମ ଇଣ୍ଡିଆର 2023ର ପ୍ରଥମ ସାଇକ୍ଲୋନ୍ ଏଇଟା ଫର୍ମଡ ହେଇଥିଲା। ବୁଝିଗଲେ? ଆଚ୍ଛା ଶୁଣନ୍ତୁ, ଆକ୍ଚୁଆଲି ଫର୍ମେସନ୍ କେଉଁଠି ହେଇଛି ନା ବେ ଅଫ୍ ବେଙ୍ଗଲରେ ହେଇଥିଲା। ବେ ଅଫ୍ ବେଙ୍ଗଲ ମାନେ ଚିନ୍ତା କରନ୍ତୁ, ରାଇଟ୍ ସାଇଡ଼୍ରେ ହେଇଥିଲା। ବୁଝିଗଲେ ନା? ଆଚ୍ଛା, ତାର ନାଁକରଣ କିଏ କରିଥିଲା ନା ୟମେନ୍ ନାମକରଣ କରିଥିଲା। ସେତିକି ଜିନିଷ ମନେ ରଖିଥିବେ। ଆଉ ମେ ମାସ 2023ରେ ହିଁ ଫର୍ମଟା ହେଇଥିଲା। ଏତିକି ଜିନିଷ ମନେ ରଖନ୍ତୁ, ଆଉ କିଛି ମନେ ରଖିବା ଦରକାର ନାହିଁ। ଏମିତି ଆମେ 5ଟା ଖଣ୍ଡେ MCQ, ସରି MCQ କହୁଛି, ନର୍ମାଲି କରିବା। ଦେଖିବେ ତ ସାଇକ୍ଲୋନ୍ ସେମିତି ବିପର୍ଯ୍ୟୟ। ବିପର୍ଯ୍ୟୟ ସାଇକ୍ଲୋନ୍ଟା ନାମକରଣ କିଏ କରିଥିଲା ନା ଆପଣଙ୍କର ବାଂଲାଦେଶ କରିଥିଲା। କେଉଁଠି ହେଇଥିଲା? ତ ଶୁଣନ୍ତୁ, ଆମେ ସେଇଭଳିଆ ଥରେ ଦେଖିଦେବା। ତ ଏଇଟା ହେଉଛି ଆପଣଙ୍କର ଆରବିଆନ୍ ସାଇଡ୍, ଏଇଟା ହେଉଛି ବେ ଅଫ୍ ବେଙ୍ଗଲ ସାଇଡ୍। ତ କେଉଁଠି ଫର୍ମ ହେଲା ନା ଆପଣଙ୍କର ଏଇଟା ହେଇଥିଲା ଯେଉଁ ବିପର୍ଯ୍ୟୟଟା, ଏଇଟା ହେଇଥିଲା କ'ଣ କହିଲେ ଆରବିଆନ୍ ସାଇଡ୍ରେ ହେଇଥିଲା, ଆରବିଆନ୍ ସିରେ ଫର୍ମେସନ୍ ହେଇଥିଲା। ତ ନାମକରଣ କିଏ କରିଥିଲା ନା ବାଂଲାଦେଶ କରିଥିଲା। କେଉଁ ମସିହାରେ ହେଇଥିଲା ନା ମେ ପରେ ଜୁନ୍ ମାସରେ ଆପଣଙ୍କର ଏଇଟା ହେଇଥିଲା। ବୁଝିଗଲେ ନା? ମୋଚା ହେଇଥିଲା, ମୋଚା ପରେ ଆପଣଙ୍କର ବିପର୍ଯ୍ୟୟ ହେଇଥିଲା, ଫର୍ମେସନ୍ ହେଇଥିଲା। କ୍ଲିଅର? ମନେ ରହିଗଲା? ତ ଚାଲନ୍ତୁ ତାପରେ ସେଇଭଳିଆ ଦେଖନ୍ତୁ ଯେଉଁ ଆପଣଙ୍କ ସାଇକ୍ଲୋନ୍ ହମନ। ସାଇକ୍ଲୋନ୍ ହମନଟା ସେମିତି ଆପଣ ଆମେ କ'ଣ କରିବା, ଇଣ୍ଡିଆର ପେନିନସୁଲା ତଳ ପର୍ସନଟା ଏଇଭଳିଆ ରହିଲା, ଏଥର ବେ ଅଫ୍ ବେଙ୍ଗଲ ନହେଲେ ଆପଣଙ୍କର ଆରବିଆନ୍ ସାଇଡ଼୍ରେ ହେବ। ତ ଏଇଟା ଯେଉଁ ଆପଣଙ୍କର ହମନଟା କେଉଁଠି ହେଇଥିଲା କହିଲେ ନା ବେ ଅଫ୍ ବେଙ୍ଗଲରେ ଫର୍ମ ହେଇଥିଲା। ୟାର ନାମକରଣ କିଏ କରିଥିଲା? ଇରାନ କରିଥିଲା। ଅକ୍ଟୋବର ମାସରେ ଆସିଥିଲା। ପରୀକ୍ଷାରେ କ'ଣ ପଡ଼ିବ ଜାଣିଛନ୍ତି? ଏଇ ଯେଉଁ ଫର୍ମେସନ୍ ଡେଟ୍ଟା ହୁଏତ ପଡ଼ିବ ନାହିଁ, ବୁଝିଗଲେ, କିନ୍ତୁ ପଡ଼ିବ ସାଇକ୍ଲୋନ୍ ହମନର ନାମକରଣ କିଏ କରିଥିଲା ଆଉ କେଉଁ ପଟ ସାଇଡ଼୍ରେ ଫର୍ମ ହେଇଥିଲା। ଏଇ ଦୁଇଟା ଜିନିଷ ମନେ ରଖିଥିବେ, କାରଣ ଏଇଗୁଡ଼ିକ ଅଲରେଡ଼ି ହେଇଯାଇଛି, ହେଲା, ଫର୍ମ ହେଇଯାଇଛି। ଦେଖନ୍ତୁ ତାପରେ ଏଇଟା ତ ଆପଣ 100 ଷ୍ଟାର ମାରିକି ରଖନ୍ତୁ। କାହିଁକି କହିଲେ ଏଇଟା ଆପଣଙ୍କର ଆମ ଇଣ୍ଡିଆ ୟାର ନାମକରଣ କରିଥିଲା ତେଜ ବୋଲି, ଆଉ ସେଇଟା ଅକ୍ଟୋବର ମାସରେ ହେଇଛି। ତେଣୁ ୟାର ଡେଟ୍ଟା ବି ମନେ ରଖିବେ, ଅକ୍ଟୋବର ମାସରେ ଫର୍ମେସନ୍ ହେଇଛି, ଆରବିଆନ୍ ସାଇଡ଼୍ରେ ଫର୍ମ ହେଲା, ଏ ନାମକରଣ କରିଥିଲା କିଏ? ଇଣ୍ଡିଆର। ବୁଝିଗଲେ କି ନାହିଁ? ଏଇପଟ ସାଇଡ଼୍ରେ ଫର୍ମ ହେଇଥିଲା ଆଉ କ'ଣ ଆରବିଆନ୍ ସାଇଡ଼୍ରେ। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ସାଇକ୍ଲୋନ୍ ମିଡଲି, ଏଇଟା ଆପଣଙ୍କର କେବେ ଫର୍ମେସନ୍ ହେଲା କହିଲେ ନା ଆପଣଙ୍କ ନଭେମ୍ବର ମାସରେ ହେଲା। ମୁଁ କ'ଣ କହିଛି, ଡେଟ୍ଟା ଏତେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ମନେ ରଖିବେ କ'ଣ ସାଇକ୍ଲୋନ୍ ମିଡଲିର ନାମକରଣ କିଏ କରିଥିଲା ନା ଏମ୍ରୁ ମିଡଲି, ଏମ୍ରୁ ମାଲଦ୍ୱୀପ୍ସ କରିଥିଲା। ବୁଝିଗଲେ? ତ କେଉଁଠି ଫର୍ମେସନ୍ ହେଇଥିଲା ନା ବେ ଅଫ୍ ବେଙ୍ଗଲ ସାଇଡ଼୍ରେ ହେଇଥିଲା। ଏଇଟା ହେଉଛି ବେ ଅଫ୍ ବେଙ୍ଗଲ ସାଇଡ଼୍, ଏଇ ସାଇଡ଼୍ରେ ଆପଣଙ୍କର ମିଡଲି ଫର୍ମ ହେଇଥିଲା। କ୍ଲିଅର? ଆମେ ନେକ୍ସଟକୁ ଯିବା। ତ ଚାଲନ୍ତୁ, ତ ଦେଖନ୍ତୁ ଏଇ ସାଇକ୍ଲୋନ୍ଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ଇମ୍ପୋର୍ଟାଣ୍ଟ ଶୁଣୁନାହାନ୍ତି, ମୁଁ କହୁଛି ଆପଣଙ୍କୁ। କାରଣ ଏଇଟା ନୁହେଁ କି ଏବେ ରିସେଣ୍ଟଲି ଆମ ଡିସେମ୍ବରରେ ଆପଣ ବି ଶୁଣିଥିବେ ବହୁତ ନ୍ୟୁଜ୍ରେ ଆସିଥିଲା କି ଫର୍ମେସନ୍ ହେଉଛି ବେ ଅଫ୍ ବେଙ୍ଗଲରେ ହେଉଛି। ତ ଏଇଟା ଆମ ଓଡ଼ିଶାକୁ ବି ହିଟ୍ କରି, ମାନେ ଓଡ଼ିଶାକୁ ବି ତାର ପ୍ରଭାବ ରହିବ। ତ ସେଥିପାଇଁ ଓଡ଼ିଶା ବି ତୟାର ହେଉଥିଲା କେମିତି ସାଇକ୍ଲୋନ୍ ତାକୁ ମାନେ କ'ଣ କହିଲେ ଫେସ୍ କରିବ। ତ ସେଥିପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ, ହେଲା କି? ଦେଖୁନାହାନ୍ତି ଯେଉଁ ଆମ ଇଣ୍ଡିଆର ପେନିନସୁଲାର ସାଇଡ଼୍ଟା ଏଇଆ, ତ ବେ ଅଫ୍ ବେଙ୍ଗଲ ସାଇଡ଼୍ଟା ଏଇଆ। ତ ବେ ଅଫ୍ ବେଙ୍ଗଲ ସାଇଡ଼୍ରେ ଫର୍ମେସନ୍ ହେଉଥିଲା କ'ଣ କହିଲେ ଯେଉଁ ମିଚଙ୍ଗ ଫର୍ମେସନ୍ ହେଉଥିଲା, କ'ଣ ହେଇଛି ଡିସେମ୍ବରରେ। ତ ସେଇଟା କହୁଥିଲେ ଆମ ଓଡ଼ିଶାଟା କୋଉଠି ଏଇ ଜାଗାରେ ଅଛି ନା, ତ ଓଡ଼ିଶାରେ ୟାର ପ୍ରଭାବ ରହିବ ବୋଲି କହୁଥିଲେ। କ୍ଲିଅର? ମନେ ରଖିଥିବେ ତାର ନାମକରଣ କିଏ କରିଥିଲା କହିଲେ ନା ମିଆଁମାର କରିଥିଲା, ନାଁ ଦେଇଥିଲା ବେ ଅଫ୍ ବେଙ୍ଗଲ ଦେଇଥିଲା, ହେଲା। ଡିସେମ୍ବର ମାସରେ ଫର୍ମେସନ୍ ହେଇଥିଲା। ତ ଏଇଆ ଥିଲା ଗୋଟେ କମ୍ପ୍ଲିଟ୍ ଇନଫର୍ମେସନ୍। ସରି, ମୋ ତଣ୍ଟିଟା ଆକ୍ଚୁଆଲି ଟିକେ ବସିଯାଇଛି, ମୁଁ ସେଥିପାଇଁ କ୍ଲିଅର ଆସୁନି କଥା। ତ ଠିକ୍ ଅଛି, ଟିକେ ଆପଣ ଆଡ଼ଜଷ୍ଟ କରିବେ ଆଜି ପାଇଁ। ତ ଚ୍ୟାନେଲଟିକୁ ଗୋଟେ ଲାଇକ୍ଟେ କରିବେ, ତା ସହିତ ଗୋଟେ ସେୟାର କରିବେ, ଆଉ ସାଙ୍ଗମାନଙ୍କୁ କହିବେ, ଆଉ ନିଜ ତରଫରୁ ଆମ ପରିବାରରେ ମାନେ ଯୋଡ଼ିବେ, ଆମ ପରିବାରଟିକୁ ବଢ଼େଇବା, ଏତିକି ଆପଣ କଥା ରଖିବେ, ଆଉ କିଛି ଟେନସନ୍ ନାହିଁ। ଆଉ ଗୋଟେ କାମ କରନ୍ତୁ, ଆପଣ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ସୋ that ଆପଣଙ୍କର ନିଜର ଗୋଟେ ପ୍ରାକ୍ଟିସ୍ ଚାଲିବ, ବୁଝିଗଲେ ନା? ତ ସେଥିପାଇଁ ଟେଲିଗ୍ରାମର ଲିଙ୍କଟା ଦେଖନ୍ତୁ ଡେସ୍କ୍ରିପସନ୍ରେ ଅଛି। ତ ଯେତେ ଜଲ୍ଦି ହେବ ଜଏନ୍ ହେଇଯାଆନ୍ତୁ। ଆମେ ଆଜି ବି 7ଟାରୁ 8ଟା PM ଭିତରେ ମୁଁ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ପକେଇବି, କୁଇଜ୍, ଆମେ ଯାହା ପଢ଼ିଲେ ସେଠି ଆପଣ ପ୍ରାକ୍ଟିସ୍ କରିବେ। କ୍ଲିଅର? ଚାଲନ୍ତୁ, ଧନ୍ୟବାଦ, ଫେର ଦେଖା ଗୋଟେ ନୂଆ କ୍ଲାସ୍ରେ। Thank you.